ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ପ୍ରଥମ ରହିଛି ବାକୁ ବତା, ଅର୍ଥାତ୍ ଲୋକ କଥା ରହିଛି, ତାକୁ କେଉଁ ଅର୍ଥରେ ବା କେଉଁ ସମୟରେ କୁହାଯାଏ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ବାକୁ ବତା, ତ ଏଇ କଥାଟି କେଉଁ ସମୟରେ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ନଜର ପକାଇବା। ତେବେ ଏଇ କଥାଟି କେଉଁ ସମୟରେ କୁହାଯାଏ? କ୍ଷୀଣ ଆଶ୍ରୟ, କ୍ଷୀଣ ଆଶ୍ରୟ ବାକୁ ବତା କୁହାଯାଏ। ତାପରେ ରହିଛି ବାପ ରାଣ ଢିଙ୍କି ଗିଳି। ତ ଆପଣମାନେ ଶୁଣିଥିବେ, ପ୍ରାୟତଃ ସମୟରେ ଲୋକମାନେ କହନ୍ତି ଗୋଟେ କାମ ପଡ଼ିଲା ବେଳେ, ବାପ ରାଣ ଢିଙ୍କି ଗିଳି। ତ ଏଇ ଯେଉଁ କଥାଟି କୁହାଯାଏ, ବହୁତ ପୁରୁଣା କଥା, ଲୋକ କଥା। ତେବେ ଏଇଟାକୁ କେଉଁ ସମୟରେ କୁହାଯାଏ? ଆଜିକାଲି ସମୟରେ ଯେଉଁ ପିଲାମାନେ ୟାକୁ ଜାଣିବା ନିହାତି ଦରକାର। ବାପାରାଣ ଢିଙ୍କି ଗିଳି, ଏଇ ଯେଉଁ କଥାଟି କେତେବେଳେ କୁହାଯାଏ ନା ବାଧ୍ୟ କରିବା। ଯେତେବେଳେ ବାଧ୍ୟ କରାଯାଏ, ଗୋଟିଏ କାମ କରୁଛନ୍ତି, ତେବେ ବାଧ୍ୟ କରାଯିବ ଆଉ ଗୋଟେ କାମ ପାଇଁ, ସେ ସମୟରେ କୁହାଯାଏ। ପରବର୍ତ୍ତୀ ରହିଛି ଭାଲୁ ଧରେଇବା। ଭାଲୁ ଧରେଇବା ଯେଉଁ କୁହାଯାଏ, ତ ଭାଲୁ ଧରେଇ ଦେଇ ଗଲୁ ଆଉ, ତ ଏଇ ଯେଉଁ କଥାଟି କୁହାଯାଏ, କେଉଁ ସମୟରେ କୁହାଯାଏ ଭାଲୁ ଧରେଇବା? ତେବେ ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ତେବେ ଆମେ ଜାଣିବା ଏହାର ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି, ଜାଣିବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଜାଣିଲେ। ପରବର୍ତ୍ତୀ ଦେଖିବା ରକ୍ତ ଚାଉଳ ଚୋବାଇବା। ତ ରକ୍ତ ଚାଉଳ ଚୋବାଇବା ଏ ଯେଉଁ କଥାଟି ରହିଛି, ଲୋକ କଥା, ତେବେ ଏଇଟାକୁ କେଉଁ ସମୟରେ କୁହାଯାଏ ବା କେଉଁ ଘଟଣା ଘଟିଲା ବେଳେ ଏଇଟାକୁ କୁହନ୍ତି ଲୋକ, ଜାଣିବା। ସମୟ ଚାଲିଛି, ଆପଣମାନେ ନିହାତି ଉତ୍ତର ଜାଣୁଥିଲେ କମେଣ୍ଟରେ ଦିଅନ୍ତୁ। ରକ୍ତ ଚାଉଳ ଚୋବାଇବା। ତେବେ ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। ରାଗରେ ଜଳିବା। ରାଗରେ ଜଳିଲେ ତାକୁ ଆମେ କହନ୍ତି ରକ୍ତ ଚାଉଳ ଚୋବାଇବା। ପରବର୍ତ୍ତୀ ରହିଛି ତିନି ପାଞ୍ଜିରୁ ଯିବା। ଯେଉଁ କହନ୍ତିନି, ତୁ ତିନି ପାଞ୍ଜିରୁ ଗଲୁ, ତିନି ପାଞ୍ଜିରୁ ଯିବା, ତ ଏଇ ଯେଉଁ କଥାଟି କେଉଁ ସମୟରେ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ଆମେ ଦେଖିବା। ତିନି ପାଞ୍ଜିରୁ ଯିବାର ଅର୍ଥ ହେଉଛି କ'ଣ ବା କେଉଁ ସମୟରେ କୁହାଯାଏ? ଯଶ ହରାଇବା। ଯଶ ହରାଇବା ଅର୍ଥାତ୍ ଆପଣ ଯେଉଁ ପଦବୀରେ ଅଛନ୍ତି, ଆମେ ତାକୁ ହରାଇ ଦେଇଥିବା। ପରବର୍ତ୍ତୀ ଦେଖିବା ଦେଖି ନପାରିବା। ଦେଖି ନପାରିବା। ଏହାର ସଠିକ୍ ଦେଖିବା କ'ଣ ରହିଛି ବା କେଉଁ ସମୟରେ ଏହାକୁ କୁହାଯାଏ ଦେଖି ନପାରିବା। ତେବେ ଏହାକୁ କୁହନ୍ତି ସହି ନପାରିବା। ସହି ନପାରିବା। ତେବେ ପରବର୍ତ୍ତୀ ନାକ ଟେକିବା। କହନ୍ତି ସଦାବେଳେ ନାକ ଟେକୁଛୁ, ନାକ ଟେକିବା। ନାକ ଟେକିବାକୁ ଆମେ କ'ଣ କୁହନ୍ତି ଜାଣିବା। ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଦିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନାକ ଟେକିବା। ତେବେ ଏହାର ସଠିକ୍ ଉତ୍ତର ଦେଖିବା, ଆକୁ କେଉଁ ଅର୍ଥରେ କୁହାଯାଏ? ଘୃଣା କରିବା। ଘୃଣା କରିବାକୁ କୁହାଯାଏ ନାକ ଟେକିବା। ପରବର୍ତ୍ତୀ ରହିଛି କେରାଣ୍ଡି ଗୁନ୍ଥି ବାଳିଆ ଧରିବା। ତ ଏଇ ଯେଉଁ ଜିନିଷଟିକୁ କେଉଁ ସମୟରେ କୁହାଯାଏ? କେରାଣ୍ଡି ଗୁନ୍ଥି ବାଳିଆ ଧରିବା। ତେବେ ସ୍ପେଲିଂ ମିଷ୍ଟେକ୍ ରହିଛି ଆମର ଲେଖାରେ, ଟିକେ ସରି ସେଥିପାଇଁ। ତ ଏହାର ସଠିକ୍ ଉତ୍ତର କ'ଣ ରହିଛି ଦେଖିବା। କେରାଣ୍ଡି ଗୁନ୍ଥି ବାଳିଆ ଧରିବା, ତ ଏହାର ସଠିକ୍ ଉତ୍ତର କ'ଣ ନା କମ୍ ଖର୍ଚ୍ଚରେ ଅଧିକ ଲାଭ କରିବା। ତେବେ ଜାଣିଲେ, କମ୍ ଖର୍ଚ୍ଚରେ ଅଧିକ ଲାଭ କରିବା। ତେବେ ପରବର୍ତ୍ତୀ ରହିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି, କିଏ ଚାଲିଥାଏ ଥକି ପଡ଼ିଲେ ବେକ କଟା ହୁଏ? ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ରହିଛି। କିଏ ଚାଲିଥାଏ ଥକି ପଡ଼ିଲେ ବେକ କଟା ହୁଏ? ଜାଣିଥିଲେ ନିହାତି କମେଣ୍ଟରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଉପରେ ନଜର ପକାଇବା। ଏହାର ସଠିକ୍ ଉତ୍ତର ହେଉଛି ପେନସିଲ୍। ପେନସିଲ୍ ଆପଣ ଲେଖୁଥିବେ, ଯେତେବେଳେ ସରିଯାଉଛି, ମାନେ ମୁନ ସରିଯାଉଛି, ସେତେବେଳେ ତାପରେ ବେକ କଟା ହେଉଛି, ଅର୍ଥାତ୍ ତା ମୁନ ବାହାର କରିବା ପାଇଁ କଟରେ ଆମେ କାଟୁଛେ। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତେବେ ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏତିକିରେ ରଖୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।